ପଟ୍ଟାମୁଣ୍ଡାଇ 18 ବାଟିଆରୁ ଆସିଛି ନିହାତି ଲଜ୍ଜାଜନକ ଖବର। ଭିନ୍ନକ୍ଷମ ଯୁବତୀଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କ ଅଭିଯୋଗ ଭିତ୍ତିରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା 18 ବାଟିଆରୁ ଆସିଛି ଛାତି ଥରାଇଲା ଭଳି ଖବର। କଥା କହିପାରୁନଥିବା ଏ ଦିବ୍ୟାଙ୍ଗ ଯୁବତୀଙ୍କ ଉପରେ କାମୁକଙ୍କ ପାପ ନଜର ପଡ଼ିଲା। ଘରେ ବାପା ମା ନଥିବାର ସୁଯୋଗ ନେଲେ ଅଭିଯୁକ୍ତମାନେ। ଜୋର ଜବରଦସ୍ତ ଯୁବତୀଙ୍କୁ ଅପହରଣ କରି ନେଇ ପୁନେ ନେଇଗଲେ। ସେଠାରେ ଧମକ ଚମକ ଦେଇ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ତେବେ ନର ପିଶାଚଙ୍କ କବଳରୁ କୌଶଳ କ୍ରମେ ଖସି ଆସିଛନ୍ତି ଯୁବତୀ ଜଣକ।
ମୋତେ ନେଇଗଲେ ପୁନା ନେଇଗଲେ। ପୁନା ନେଇକି ମୋତେ ମରାଧରା କରିଦେଲେ। କହିଦେଲି ମୁଁ ଗ୍ଲାସ୍ ତୋଳିକି ତତେ ମାରିଦେବି। ସେ ଆସିଲେ ସେମିତି ଟ୍ରେନ୍ରେ ଆସିଥିଲି, ପଳେଇ ଆସିଥିଲି।
ଆମେ ନଥିବା ଅବସ୍ଥାରେ ବାପା ମା ମୋ ଝିଅକୁ ଚାରିଜଣ ପିଲା ଘରେ ପଶିକିରି ଘୋଷାଡ଼ି ଘୋଷାଡ଼ି ନେଇଯାଇଛନ୍ତି। ନେଇଯିବା ଅବସ୍ଥାରେ ଆମେ ଆସିକି ନେଇ ପୁନାରେ ରଖିଥିଲେ। ପୁନାରେ ରଖିବା ଭିତରେ ସେଠି ବହୁତ ଅପହରଣ କଲାକୁ ଝିଅ ଲୁଚିକିରି ପଳେଇ ଆସିଲା।
ଅପହରଣ ପରେ ଯୁବତୀଙ୍କ ବାପା ପଟ୍ଟାମୁଣ୍ଡାଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ପୀଡ଼ିତା ସାବାଳିକା ହୋଇଥିବାରୁ ପୋଲିସ ପ୍ରଥମେ ଏତଲା ରଖିନଥିଲା। କାମୁକଙ୍କ କବଳରୁ ଖସି ଆସିବା ପରେ ପୀଡ଼ିତା ନିଜେ ଅଭିଯୋଗ କଲେ ପୋଲିସରେ। ଏହାପରେ ମାମଲା ରୁଜୁ ସହ ତଦନ୍ତ ଚଳାଇଛି ପୋଲିସ।
ଫୋନ୍ ପାଇଲି ଯେ ମୁଁ ଆସି ଭୁବନେଶ୍ୱରରେ ଅଛି, ମୋତେ ନେଇ ପୁନେରେ ରଖିଥିଲେ ଆଉ ସେଠାରେ ମୋତେ ବହୁତ ଶାରୀରିକ ନିର୍ଯାତନା ଦେଉଛନ୍ତି, ଆଉ ମୁଁ ପଳେଇ ଆସିଛି, ମୋତେ ଆସିକି ଭୁବନେଶ୍ୱରରୁ ନିଅନ୍ତୁ। ତାକୁ ଧରି ଆସିକି ମୁଁ ଥାନାରେ ଏଫଆଇଆର୍ଟି ଦେଲି।
ଏଥିରେ ଗୋଟେ ମାମଲା ରୁଜୁ କରାହେଇଛି ଏବଂ ମାମଲା ରୁଜୁ କରି ବର୍ତ୍ତମାନ କେସ୍ଟା ତଦନ୍ତାଧୀନ ରହିଛି ଏବଂ ଜାରି ରହିଛି, ବର୍ତ୍ତମାନ ତଦନ୍ତ ଜାରି ରହିଛି।
ପରିରଥ ବୁଲିଲା, ଅନେକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ହେଲେ ତାପରେ ବି ଜଘନ୍ୟ କାଣ୍ଡ ସବୁ ଘଟୁଛି। ତେବେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହିଁ ଏଭଳି ଘଟଣାରେ ରୋକ ଲଗାଇ ପାରିବ। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।